ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଇଟା ମୁଇଁ ସକାଲୁ କାଁଜେ ଶାଗ୍ ଦେଖାଲି ନ କହେବି। ଇଟା କିନି ଆମର୍ ଆଜ୍ଞା ବୁଧବାର ଦିନ ଶାଗ୍ ଘିନି ଆନିଥିଲେ, ତ ଫ୍ରିଜ୍ ଥି ମୁଇଁ ରଖିଦେଇଥିଲି। ତ ହେଟାକେ ଭରେଇ କରି ଇଟା ଦେଖୁନ୍, ହେ ଗୁବି ଶାଗ୍ ଆପଣମାନେ ଜାନିଛନ୍ କି ନି ଜାନି ଯେ ମୁଇଁ ନି ଜାନି, ଲେକିନ୍ ଇଟା କିନି ଯେନେ କୁଲୁଥ୍ ବୁନଥିସନ୍ କିନି, କୁଲୁଥ କୋଳଥ ଡାଲି ସେ ନେ ହେସି ଇ ଶାଗ୍ଟା। ତ ଇ ଶାଗ୍ଟା ବହୁତ ଅର୍ଗାନିକ୍ ଶାଗ୍ ଏ, ମାନେ ଏଥି ସାର୍ ସୁରା କିଛି ନି ମିଲିଥାଏ, ଆମର୍ ଦେହେ ଲାଗି ବହୁତ ଭଲ୍। ତ ଆମର୍ ଆଜ୍ଞା ଇଟା ଘିନି କରି ଆନି ଦେଇଛନ୍। ଆଉ ମୁଇଁ ଇନେ ଇ ଶାଗ୍କେ ଭାଜବାର୍ ଲାଗି ତେଲ୍ ଆଉ ଲେସୁନ୍, କଞ୍ଚା ମିର୍ଚା ଆଉ ଶୁଖା ମିର୍ଚା ନେଇଯାଇଛେଁ, ଛୋଟ୍ ଛୋଟ୍ କାଟି ଦେଇଛେଁ ଲେସୁନ୍କେ। ଆଉ ଏଇଟା ତେଲ୍ ଗରମ ହେଇଗଲା ବେଲେ ଇନେ ଦେଇଦେଲି ସବୁକେ। ଆଉ ଏଇଟା ଟିକେ ଟିକେ ଭାଜି ଦଉଛେଁ। ବହୁତ ଦିନୁ ଆନିଛନ୍ ଇ ଶାଗ୍ଟା, ମାନେ କେବେ କେନ୍ତା ମିଲ୍ସି, କେବେ କେନ୍ତା ନି ମିଲେ, ବୋଲେ ଦିନ ମିଲିଗଲା ବେଲେ ଆନି ଆଇଲେ। ଆଉ ମତେ ଏନ୍ତା ଅର୍ଗାନିକ୍ ଜିନିଷ୍ ଏରା ଖାଇବାର୍କେ ବି ଭଲ୍ ଲାଗ୍ସି। ଆଉ ଏଇଟା ଦେଇଦେଲି ମୁଇଁ ହେତିକେ ବାଇଗନ୍ ଆଉ ପାତଲ୍ ଘଣ୍ଟା ଦେଲେ ଭଲ୍ ଲାଗ୍ସି। ହେଣ୍ଡୁଆ ଟିକେ ଦେଲେ ବି ତାର୍ ସୁଆଦ୍ ଦୁଇ ଗୁଣା ବଢ଼ିଯିସି, ଲେକିନ୍ ଆମର୍ ପାଖେ ତ ହେଣ୍ଡୁଆ ନି ଥି ବେଲେ ମୁଇଁ ଇଟା ଟମାଟର୍ ଆଉ ବାଇଗନ୍କେ ଦେଇକିରି ଭାଜିଦେଲି ତେଲ୍ ଥି ଟିକେ। ତାର୍ପରେ ଅଧା ସିଝି ଆସିଲାନ, ତାର୍ପରେ ଏଖେନ୍ ଶାଗ୍କେ ଦେଇଦମା। ଆଉ ଏଠାନେ ଧୁଇକିରି ରଖିଦେଇଥିଲି, ତିନି ଥର ଚାରି ଥର ଧୁଇ ଦେଇଥିଲି, କାଜେ ସଫା ସୁତର୍ ଥିଲେ ବି ଟିକେ ଧୁଇ ଧୁଆ ଦେଲେ ଭଲ୍ ଲାଗ୍ସି, ସଫା ଆଉ ଟିକେ ଲାଗ୍ସି। ହେତି ବାଏଲ୍ ବାଏଲ୍ ବି ଥାଇପାରେ କହେଲି। ତାପରେ ବାଛଲି ଫେର୍ ଲଟା ଲୁଟି ବି ଥିଲା, ବାଛି ବୁଛା ଧୁଇ ଧୁଆ ଦେଇକିରି ଇଟା ହେତି ଦେଇଦେଲି। ଯେନ୍ ଆଲୁ କହୁଛେଁ, ସରି, ବାଇଗନ୍ ଆଉ ପାତଲ୍ ଯେନ୍ ଥିଲା ଅଧା ସିଝି ଯାଇଥିଲାନ ବେଲେ ଶାଗ୍କେ ଏତ୍କେ ଦେଇଦେଲି ସେତିକେ। ଆଉ ହାଇ ଫ୍ଲେମ୍ ଥି ରଖିଥିଲି। ଶାଗ୍କେ ଯେବେ ବି ଆପଣମାନେ ଭାଜବେ, ପହେଲା କରି ହାଇ ଫ୍ଲେମ୍ ଥି ରଖବେ, ଯେନ୍ତା ଶାଗ୍ଟା ଟିକେ ମାନେ ଯେନ୍ ଇଟା ଦେଖୁନ୍, ପୁରା ଦେଲିକି ପୁରା ଭରି ଯାଇଥିଲା କିନି ଶାଗ୍ଟା, ସେନୁ କମ୍ ତେଲ୍ କମ୍ ତେଲ୍ ଆଏଲା। ତାର୍ପରେ ଟିକେ ଶାଗ୍ଟା କମ୍ ତେଲ୍ କମ୍ ତେଲ୍ ଆଏବା ବେଲେ ଆପଣମାନେ ଗ୍ୟାସ୍କେ କି ଫ୍ଲେମ୍କେ ସ୍ଲୋ କରିଦେବେ, ହେଲେ ଭଲ୍ ହେସି। ଯେତେବେଲେ ଶାଗ୍କେ ଦେଲି କେତନି କେତେ ଦିଶୁଥିଲା, ଲେକିନ୍ ଦେଖୁନ୍ ଇ ଶାଗ୍ର ଅଧା ମାନେ ଦର ସିଝା ହେଲା ବେଲେ ପୁରା କମିଗଲା। ତାର୍ପରେ ମୁଇଁ ନୁନ୍ ଦେଇଦେଲି ନେ ସ୍ୱାଦ ଅନୁସାରେ। ମତେ ଟିକେ ଆଉ ଟିକେ ଲାଗ୍ବା ଲେଖେ ଲାଗ୍ଲା, ଟମାଟର୍ ଯେହେତୁ ଦେଇଛେଁ ବେଲେ ଟମାଟର୍ଟା ଖଟା ଜିନିଷ୍ ଏ, ତ ସବୁ ମାନେ ନୁନ୍କେ ଆବଜର୍ଭ କରି ପକାସି, ତ ଆଉ ଟିକେ ଦେଇଦେଲି ଯେନ୍ତାକି ଭଲ୍ କରି ଲାଗ୍ବା ବୋଲି। ତାର୍ପରେ ଇଠାନେ ସବୁ ସନ୍ତୁଲି ସନ୍ତୁଲା ଦେଲି ଆଉ ଟିକେ 5 ମିନିଟ୍ ଲାଗି ଘୁଡ଼େଇ ଦେଲି। ଇନେ 5 ମିନିଟ୍ ଲାଗି ଘୁଡ଼େଇ ଦେଇଥିସି, ଲେକିନ୍ ମୁଇଁ ଭିଡ଼ିଓଟା ପଜ୍ କରିକିରି ଫେର୍ ମାନେ ସୁଟ୍ କଲି କିନି, ହେଥିର୍ଲାଗି ସାଙ୍ଗେ ସାଙ୍ଗେ ତାର୍ ଢାପନିକେ ଖୋଲିଦେଲି, ହେନ୍ତା ଦିଶୁଛେ। ନାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା କହେସି କିନି, ତ ହେନ୍ତା ଛାଡ଼ି ଛାଡ଼ି କରି କାଟି କାଟି କରି ଅଧା ଟିକେ ଆଡ଼୍ କରିଦେସି। ଆଉ ଏଠାନେ ଦେଖୁନ୍, ମୋର୍ ଶାଗ୍ଟା ଅଲମୋଷ୍ଟ ହେଇଗଲାନ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଦିଶୁଛେ। ଆପଣମାନେ ବି ଆସୁନ୍ ଖାଏମା। ଆଉ ସେ ରନ୍ଧାବଢ଼ାଟା ଥିଲା କିନି ବୁଧବାର ଦିନର ଭିଡ଼ିଓ, ଆଉ ଇଟା ସୋମବାର ଦିନର ଭିଡ଼ିଓ। ହେନ୍ତା ଦିନେ ଛଡ଼ା ଦିନେ ଛଡ଼ାର ସବୁ ମାନେ ଗୋଟେ ଦିନେ ଦେଇ ଦେଇଛେଁ 2 ଦିନର ଭିଡ଼ିଓଟା। ଆଉ ଏଇଟା ଆମେ ବାହାରି ପଡ଼ଲୁନ, ସୋମବାର ଦିନ ମନ୍ଦିର ଯାଉଛୁଁ। ଏଇଟା ସେ ଜଙ୍ଗଲ ଭିତରର ମନ୍ଦିର ଯିସୁଁ ଯେ ଆପଣମାନେ ଦେଖିଥିବେ ଭିଡ଼ିଓ ଥି ଆଗରୁ। ତ ଆମେ ଏଇଟା ତୁମଲିଆ ବାଟେ ହେଇକିରା ଯାଉଛୁଁ। ମୋର୍ ଦେହେ କିନି ବହୁତ ଖରାପ ଅଛେ। ମତେ ମାନେ ଦେହେ ଖରାପ ହେଲା ଦିନୁ ମତେ ଆଉ କିଛି କରବାର୍କେ ଇଚ୍ଛା ନି ଲାଗୁଥିଲା, ତ ମୁଇଁ ହେଥିର୍ଲାଗି ଭିଡ଼ିଓ ଏଡ଼୍ ବି କରି ନି ପାରୁଥିଲି କି ଭିଡ଼ିଓ ୟୁଟ୍ୟୁବ୍ ଥି ଦେଇ ବି ନି ପାରୁଥିଲି। ତ ଆପଣମାନେ କେତେ ଲୋକ୍ ଏନ୍ତା ମୋର୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସନ୍, ତ ଭିଡ଼ିଓ ନି ଦେଇ ବୋଲେ ଅନସବସ୍କ୍ରାଇବ୍ ବି କରିଦେଲେନ କେତେ ଲୋକ୍। ତ ମୁଇଁ ହେଥିର୍ଲାଗି ଆଜ୍ ଭିଡ଼ିଓକେ ଯାହା ହଉ ତ ହଁ ଦେଇଦେସି, ଟିକେ ଭଲ୍ ଲାଗୁଛି ବୋଲେ କହିଲି। ଆଉ ଏଇଟା ମୁଇଁ ଆଜ୍ ସକାଲୁ, ଆଜ୍ ହେଲା ଶୁକ୍ରବାର, ଶୁକ୍ରବାର ଦିନ ଏଇଟା ସକାଲୁ ସକାଲୁ ମୁଇଁ ଉଠଲି ଆଉ ସବୁ ଫ୍ରେଶ୍ ହେଇସାରିଲି। ଆଉ ଚାଲ ଟିକେ ଭଲ୍ ଲାଗଲାନ, ଏଖେନ୍ ଏଡ଼ିଟ୍ କରିଦେସି, ଭଏସ୍ ଓଭର୍ ଦେଇଦେସି କହିଲି। ଆଉ ଏଇଟା ଦେଇ ଦଉଛେଁ ଆପଣମାନଙ୍କର୍ ଲାଗି। ପ୍ଲିଜ୍ ଲାଇକ୍ ଗୁଟେ କରବ। ମୋର୍ ଦେହେ କିନି ବହୁତ ଖରାପ ଅଛେ, ମତେ ଡକ୍ଟର ନେକେ ଯିବାର୍କେ ପଡ଼ଲା, ଯାଇଥିଲି। କାଣା ହେଲା କାଣା ନି ଭିଡ଼ିଓର ଆଗକେ ବତାମି, ଆପଣମାନେ କଣ୍ଟିନ୍ୟୁ କରୁନ୍।
ହେତ୍କି ବର୍ଷା ଥି ଆମେ ମନ୍ଦିର ଯାଉଛୁଁ, ବାଇକ୍ ଥି ଯାଉଛୁଁ, କାର୍ ଥି ନି ଯିବାର୍ ବୋଇଲେ ହେନ୍ତା ଅବସ୍ଥା ହେଇଛେ। କେନ୍ତା ବର୍ଷା ହଉଛେ ଦେଖୁନ୍, ଇଟା ଛତା ଉଡ଼ିକିରି ବାଇକ୍ ଥି ସେଟା ବି ଦେଖୁନ୍। ଭିଜି ଭିଜି କରି ମନ୍ଦିର ଯାଉଛୁଁ। ଆଜକା ଶ୍ରାବଣ ମାସର 2 ନମ୍ବର ସୋମବାର ଏ। ବଡ଼େ ଛତା ଗୋଟେ ଭଲ ଧରିଥିଲେ ଆମର ଆଜ୍ଞା, ନାଇଁ ହେଲେ ଭିସ୍ତେଲ ଭିସ୍ତେଲ ଯାଇଥିତୁ, ଛୋଟ ଛତା ଟିକେ ଉଡ଼େଇ ନେଇଯାଇଥିତା। ଆମେ ଇଟା କେନ୍ ଅଛେ ଦେଖଉଛେଁ ବ୍ୟାକ୍ କ୍ୟାମେରା। ଇଟା ତୁମଲିଆ ବାଟୁ ଯାଉଛୁ ଆମେ, ଯେନ୍ ମନ୍ଦିରକେ ଯାଏସୁଁ ହେ ମନ୍ଦିରକେ। ବହୁତ ଜୋର ସେ ବର୍ଷା ହଉଛେ ବାଟେ। ତ ଇଟା ଛତା ଛତି ବଡ଼େ ଛତା ଗୁଟେ ଆଣିଥିଲେ, ଆଉ ଏଇଟା ଗାଡ଼ି ଥି ବସିକିରି ନ ଆମେ ଉଡ଼ି ପକେଇଛୁ। ଦେଖୁଛୁ, ପାଏନ୍ ଟିକେ କମ୍ବା ହେଲେ ବାହାରମୁ, ନହେଲେ ଆଉ କାଣା ଭିଜତେଲ ଭିଜତେଲ ଗଲେ ଜର ଧରିଦେବା। ଆଇଲା ବେଲେ ଭିଜିଲେ ଚଲତା, କିନ୍ତୁ ଗଲା ବେଲେ ଭିଜିଲେ ଟିକେ ପ୍ରୋବ୍ଲେମ୍ ହେଇଯିବା, ହେଥିର୍ଲାଗି ୱେଟ୍ କରୁଛୁଁ ପାଏନ୍ ଟିକେ କମ୍। ପାଏନ୍ ଟିକେ ଟିକେ କମିକିରି ଆଇଲା ନ, ଯା ହଉ। ଏଠାନେ ଛତି ଛୁତା ହେଲେ ଫୁଟିଥିତା, ଉଣେଇ କରି ନେଇଥିତୁ। ପଛଆଡ଼େ ଗାଡ଼ିଟେ ଆସୁଛେ ବୋଧେ, ଟ୍ରାକ୍ଟରଟେ ଆସୁଛେ, ଆଉ ଆମେ ଏଠାନେ ଅଟକି ଯାଇଛୁଁ। ପାଏନ୍ଟା ଛାଡ଼ଲେ ତ ଯିମୁ। ଆଉ ଇ ତୁମଲିଆର ରୋଡଟା ନା ଏତେ ଛୋଟ ରୋଡ ହେ ଯେ କିନି ଇନେ ଯଦି ବଡ଼ ବଡ଼ ଗାଡ଼ି ଆସିଥିଲେ ଏନ୍ତା ଯାଇ ନି ହଏ। ଆମେ ଭଲେ ବାଇକ୍ ଥି ବି ଆସିଥିଲୁ, ନହେଲେ ହେ ଟ୍ରାକ୍ଟର ଯାଇ ନି ପାରିଥିତା। ଆଉ କାର୍ ଥି ଆଇଲୁ ଯେ ଦିନେ ବି ଏନ୍ତା ହେଲା, ସିଆଡ଼ୁ ଗୁଟେ ଗାଡ଼ି ଆସୁଥିଲା ଆଉ ଆମେ ଯାଉଥିଲୁ ଇଆଡ଼େ। ତ ଏନ୍ତା ଗୁଟେ ଗୁଟେ ଠାନେ ଏନ୍ତା ରଖବାର୍ ଲାଗି ଅଛେ, ଏନେ ସାଇଡ୍ କଲେ ବେଲେ ସେ ସାଇଡ୍ର ଲୋକ୍ ଆସ୍ଲା ବେଲେ ଯାଇକିରି ଗଲୁ ଆମେ। ତ କହିଲୁ ବର୍ଷା ମାସ ବି ଏ, ରୋଡ ବି ଛୋଟ ଅଛେ କହିଲେ ଆମର ଆଜ୍ଞା, ଆଉ ବାଇକ୍ ଥି ଯିମା ଚଲ କହିଲେ, ବାଇକ୍ ଥି ବାହାରିଛୁ। ବାଇକ୍ ଥି ଆଇଲୁ ଯେ ଏନ୍ତା ଦଶା, କାଁ କର୍ମୁ, ଭିଜି ଭିଜି କରି ଯାଇ ପଡ଼ବ ଆଉ କାଣା। ଭଗବାନ, ଆମେ କେନ୍ତା ଯାଉଛୁଁ ଦେଖୁନ୍। ଏଟା ନଦୀ ଏ କି କାଁ ମୁଡ଼ା ଏ? ନି ପଡ଼ି। हमर ଆଜ୍ଞା କେ ମାନବାର୍ କେ ପଡ଼ବା। ଛତା ଉଢ଼ିକିରି ଏନ୍ତା, ମୁଇଁ ଗୁଟେ ଛତା ଉଢ଼ିଛେଁ, ସିଏ ଗୁଟେ ଉଢ଼ିଛନ୍, ଆଉ ଏନ୍ତା ପୁରା ପଲେଇ ଆସିଛୁଁ। ଆର୍ ତୁମଲିଆର ମୁଡ଼ା ଦେଖୁନ୍, ପୁରା ଏନ୍ତା ଭରି ଯାଇଛେ, ପୁରା ନଦୀ ଲେଖେ।
ହଁ। ନି ନା, ନି ନା। ହଁ, ତ ମନ୍ଦିର ଆଇଛୁ ମାନେ ଦେଖଲ ତ।
ଏତେ ଜୋର ସେ ବର୍ଷା ହେଲା ଯେ ହମକେ ମୁଡ଼ାର ଲାଷ୍ଟ ସାଇଡ୍ କେ ଠିଆ ହେବାର୍ କେ ପଡ଼ଲା। ଦେଖୁନ୍, ସେ ପାହାଡ଼ ଆଡ଼େ ଦେଖି ପାରୁଥିବେ କେତେ ଜୋରରେ ବର୍ଷା ହଉଛେ ଯେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ କି ନି?
ଆଇଲା ବେଲେ ଭିଜି ଭିଜି କରି ଆସ୍ଲୁନି, ହେଥିର୍ଲାଗି ଫୋନ୍ଟାକେ ପଲିଥିନ୍ ଥି ଭରିକରି ଡିକିରେ ରଖିଦେଇଥିଲି। ବାଇକ୍ ଥି ଆଇଲୁ କିନି, ତ ହେଥିର୍ଲାଗି। କାର୍ ଥି ଆଇଥିଲେ ଭିଡ଼ିଓ କରି ପାରିଥିତି ମନ୍ଦିର ତକ୍ ଆସବାର୍ ତକ୍, କିନ୍ତୁ ବାଇକ୍ ଥି ଆସ୍ଲୁ ବେଲେ କରି ନି ପାରଲି। ଆଉ ଏଠାନେ ରୁଦ୍ରାଭିଷେକ ହଉଛେ, ଆପଣମାନକେ ଦେଖଉଛେ।
ରୁଦ୍ରାଭିଷେକର ଯେତ୍କି ପୂଜା କରସନ୍ ହେଟା କରି କୁରା ସାର୍ ଦେଇଥିଲେ ନ। ଆଉ ଇଟା ମୁଇଁ ଲାଷ୍ଟ ବେଲକେ ଭିଡ଼ିଓ କରିଛେଁ। ଏଇନା ଭୋଗ ମଡ଼ା ହେଇଥିଲା, ତ ଆମେ ଯେବେ ଯିସୁଁ ତ ଭୋଗ ରନ୍ଧା ହେଇଥିସି।
ବଡ଼େ ଛତା ଧର।
ତ ଏଇଟା ନେଇକିରି ଯ କହିଲେ ବେଲେ ଏଇଟା ଆମେ ହେନା ନି ଖାଇନ, ଘରକେ ନେଇକିରି ଆସୁଛୁଁ, ଘରେ ଖାଇମୁ।
ହେଲା ହେଲା, ସେ ବଦଉଛେ ତ। ରନ୍ଧା ବଢ଼ା ଚାଲିଛେ।
ଆଉ ରୁଦ୍ରାଭିଷେକ ଯେନ୍ ମାନେ କରୁଥିଲେ ମାନେ ଇନେ ରନ୍ଧା ବଢ଼ା କରି କହିଛନ୍ ଲେଖେ ଲାଗୁଛେ। ଆମର୍ ପୂଜା ପୂଜି ସବୁ କରି ସାରଲୁ, ଆଉ ଯିଏ ପୂଜା କରସନ୍ ତାହାକୁ ବି କହେଲୁ ଯେ ଆମେ ଯାଉଛୁଁ ତେନେ ଫେର୍ ଆଉ ଗୁଟେ ସୋମବାର ଯଦି ଭଲ୍ ଭାଲ୍ ଥିଲେ ଆମୁ କହେଲୁ ବୋଲେ ସେମାନେ ପ୍ରସାଦ ନେଇକିରି ଯିବ କହିଲେ, ପ୍ରସାଦ ନେଲୁ। ଆଉ ଇଟା ଘରକେ ଯିବାର୍ ଲାଗି ବାହାରୁଛୁଁ।
ଏଖେନ୍ ଖରା କରୁଛେ, ଆଇଲା ବେଲେ ପାଏନ୍ ବର୍ଷୁଥିଲା ବେଲେ ମଜା ଲାଗୁଥିଲା ଯେ ଏଖେନ୍ ଗଲା ବେଲେ ଭିଜତେଲ୍ ଯିମୁ କହିଲୁ ବେଲେ ଗଲା ବେଲେ ଖରା କରୁଛେ। So funny. ଏଇଟା ବାଙ୍ଗୁରକେଲା ତୁମଲିଆ ବାଟର ରାସ୍ତା ଏ। ଏ ବାବରେ, କେତେ କଲିଆ କରିଛେ ଏଟା ଦେଖୁନ୍। ବାଙ୍ଗୁରକେଲା ତକ୍ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛେ।
ଆଉ ଟିକେ ଦୂର ଅଛେ, ବାଙ୍ଗୁରକେଲା ଗାଁ ପଡ଼ବା। ତ ହେ ଗାଁକେ ଦେଖିକିରି ମୋର୍ ଛୁଆ ବେଲର୍ ଗୁଟେ ସଙ୍ଗଟେ ମନେ ପଡ଼ିଗଲା, ମାନେ କି ଗାନା। ତ ମୁଇଁ ହେ ଗାନାଟା ଏଇଠାନେ ଏଡ଼୍ କରିଦଉଛେ, ଆପଣମାନେ ବି ଶୁନବେ ହେଲେ ଭଲ୍ ଲାଗ୍ବା ଆପଣମାନକେ, ବହୁତ ଭଲ୍ ଲାଗ୍ବା, ଗ୍ୟାରେଣ୍ଟି ଦେଇକିରି କହୁଛେଁ। ହେ ଗାନାଟା ମୋର୍ ଛୁଆ ବେଲୁ ଫେଭରେଟ୍ ଆଉ ମୁଇଁ ହେଟାକେ କେବେ ବି ଭୁଲି ନି ପାରେ। ମୁଇଁ ଯେବେ ବି ହେ ଗାନାଟା ଶୁନି ପକାସି କିନି, ମୋର୍ ପୁରା ଆତ୍ମା କାନ୍ଦି ପକାସି। ଆପଣମାନେ ବି ଶୁନୁନ୍, ଭଲ୍ ଲାଗ୍ବା ଆପଣମାନକେ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ହେ ଘର୍ କେରା ଯେନ୍ ଦିଶୁଛେ କିନି ଡେବ୍ରି ସାଇଡ୍ର, ହେଟା ବିହାମୋଡ଼ ଗାଁ କହେସନ୍। ଆଉ ତାର୍ ଆଗଦି ରାସ୍ତା ଅଛି, ହେଦି କୁତାବଗା ଗାଁ ଭିତରକେ ଯିବାର ରାସ୍ତା ଏ ଆଉ ସାହସପୁର।
ଅଛି ନ ଯେ ଗସ୍ତି।
ଆଉ ଇଟା ତୁମଲିଆ ଫିରଲା ବେଲେ ତୁମଲିଆ ନେ ଟିକେ ସୁଟ୍ କରି ପକେଇଛେଁ। ସେଦି ବହୁତ ଜୋରସେ କଲା ବାଦଲ ଛାଇ ଯାଇଥିଲା, ତ ବର୍ଷା ହେବା ଲେଖେ ଲାଗୁଥାଏ, ତ ମୁଇଁ ଟିକେ ସୁଟ୍ କରି ପକାସି କହିଲି। ଇ ଜାଗା ଥିକିନି ମାଘ ଯାତ୍ରା ବସନ୍, ଦୁକାନ ବଜାର ଗେରା। ଆଉ ମୁଇଁ ଯେତେବେଲେ ତୁମଲିଆ ଥିକେ +2 କରୁଥିଲି କିନି, ତ ଆମେ ଏନ୍ତା ଜେରକ୍ସ କରବାର୍ ଲାଗି ଆସୁଥିଲୁ କି ଏନ୍ତା ଆମର୍ ପ୍ରୋଜେକ୍ଟ ଦେଇଥିବେ ବନାବାର୍ ଲାଗି, କାଣା ହେଲେ ଆସୁଥିଲୁ ସାଙ୍ଗମାନଙ୍କର୍ ସଙ୍ଗେ ଦୁକାନ ତକ୍, ଆଉ ବାକି ସେଦି କାହିଁ ନି ଯାଇ।
ଏଟା ବି ରାସ୍ତା ବନିଛେ କି କାଣା? ହେଁ? କି ଟ୍ରେନ୍ ଲାଇନ୍ ଏ? ବେଲେ ହେଟା କେନ୍ ଆଡ଼େ ବାହାରବା?
ତିନିଟା ମାଇନ୍ସ ହେଇଗଲାନ, ଏଇ ଗୋପାଳପୁର ବି ଖୋଲିଦେଲାନ ଏଥର, ତ ଚାରିଟା ମାଇନ୍ସ ହେଇଗଲା। ତ କେତେ ବଡ଼ ମାଇନ୍ସ ହେବା କି ଆମର୍ ଇ ଏରିଆଟା। ଆଉ ଇ ଯେ ଆପଣମାନେ ଇ ଯେନ୍ ଦେଖୁଛନ୍ କିନି, ଇଟା ସେ ତୁମଲିଆ କୋଲଡା କହେସନ୍ ଯେ ହେ ମାଇନ୍ସ ଏ, କୋଲଡା ମାଇନ୍ସ। ମାନେ ଅଟକିଥିଲେ ଆପଣମାନକେ ଦେଖେଇଥିତି, କିନ୍ତୁ ପାଏନ୍ ବର୍ଷିଥିଲା, ତ ସେ କୋଇଲାର କାଦୋ ପୁରା ବହୁତ କାଲା କାଲା, ଯେନ୍ତା କି ହେନେ ଠିଆ ହେଲେ ପୁରା ସବୁଆଡ଼େ ଛିଟକି ଛୁଟକା ଯିବା ହେନ୍ତା। ବୋଇଲେ ହେଥିର୍ଲାଗି ଆମେ ନି ଠିଆ ହେଲୁ, ଏଟା ଘରକେ ପଲଉଛୁଁ। 1 ବି ବଜି ଯାଇଥିଲା ନ। ତ ସେ ବାବୁ ସ୍କୁଲନୁ ମାନେ 2 ବଜେ ଛୁଟି ହେସି କିନି, ତ ଆମେ ପହଞ୍ଚି ପାରମୁ ନି ପାରମୁ କହିଲୁ, ଏଇଟା ପଲଉଛୁଁ ଘରକେ ଅଟକା ଅଟକି ନି କରି। ଯଦି କେଭେ ଯଦି ଏନ୍ତା ଫେର୍ ପାଗ୍ କରିଥିବା କିନି, ଏନ୍ତା ପାଗ୍ କରିଥିଲେ କେତେ କ୍ଲିଅର୍ ଦିଖ୍ସି। ଆଉ ଆପଣମାନକେ ତ ଆଗରୁ ବି ଦେଖେଇଥିଲି ଯେ ଭଲ୍ ହି ଦିଶୁଥିଲା। ଆଉ ଆମର୍ ଆଜ୍ଞା ବି ଥରେ ଭିଡ଼ିଓ କରି କରି ଆନିଦେଇଥିଲେ, ମାଇନ୍ସ ଭିତରଟା ଭଲ୍ ଦେଖୁଥିଲା, ବଟ୍ ହେତେ ବି ମତେ ଖାସ୍ ନି ଲାଗୁଥିଲା। ତ ଏଇଟା ଦେଖୁନ୍, ସବୁ ପବନ ଗିରା ମୋର୍ ଦେହେ ବାଜି ଯାଉଛି, ହେଥିର୍ଲାଗି ମତେ ଜର୍ ଧରିଦେଲା। ଆଉ ବର୍ଷା ଥି ଭିଜି ଯାଇଥିଲି ହେଦିନ, ତ ମତେ ଏନ୍ତା ସାଙ୍ଗେ ସାଙ୍ଗ ପୁରା ଜର୍ ଧରିଦେସି ଟିକେ ଟିକେ ଥିକେ। ତ ଆମେ ହେଥିର୍ଲାଗି ଡକ୍ଟର ନେକେ ଯାଇଥିଲୁ କାଲ୍କା, ଆଉ ବ୍ଲଡ଼ ଟେଷ୍ଟ କରବାର୍ ଲାଗି ଦେଇ ଦେଇଛେଁ। ରିପୋର୍ଟଟା 5 ଦିନ ଭିତରେ ଆସ୍ବା, ତ ଜନା ପଡ଼ବା କାଣା ହେଇଛେ କାଣା ନି ହେଇଛେ। ଦେହ ବହୁତ ଖରାପ ଅଛେ, ଆପଣମାନକେ ଭିଡ଼ିଓ ଷ୍ଟାର୍ଟିଂ ହେଲା ବେଲେ କହିଥିଲି, ପଛେ କହିଦେମି କାଣା କାଣା ପ୍ରୋବ୍ଲେମ୍ ଅଛେ କହିକିନା। ହେଥିର୍ଲାଗି ମୁଇଁ ଭିଡ଼ିଓ ଦେଇ ନି ପାରୁଥିଲି ଆପଣମାନକେ, ତ ଆଜକା ଦେଇଦେସି କହିଲି ଆଉ ଆଜକା ଦେଇ ଦଉଛେଁ। ମନ୍ଦିର୍ନୁ ଘରକେ ପହଞ୍ଚିଲୁ 1:20 ଆଡ଼କେ। ଆଇଲୁ ଆଉ ଫେର୍ ରନ୍ଧାବଢ଼ା କଲୁ, କିଛି ନି କରିକିନି ରନ୍ଧାବଢ଼ା ଆଉ ଯାଇଥିଲୁ ହେନ୍ତା। ଆଉ ଏଇଟା 4 ବଜିଥିଲା, ଛୁଆମାନେ ଆଇଲେ, ଛୋଟ ଛୋଟ ଛୁଆଗୁରା LKG ନୁ କ୍ଲାସ୍ 5 ତକ୍, 4ନୁ 5:45 ତକ୍ ପଢ଼୍ସନ୍। ତାପରେ 5:45 ନୁ 6 ଆଉ 7 କ୍ଲାସ୍ର 7 ବଜେ ତକ୍ ପଢ଼୍ସନ୍। ତ ଏଇଟା ଛୁଟି ହେଇଥିଲା ନ ବୋଲେ ଏଇଟା ଘର୍ ଯାଉଛନ୍ ଆଉ ବାଏ ବାଏ କରୁଥିଲେ ମତେ ଏଇ ଛୁଆଗୁରା। ତ ମୁଇଁ ହେଲେ ବାଏ ବାଏ କଲି। ତାରପରେ ବାଏ ବାଏ କହିବାର୍ ସଙ୍ଗେ ସଙ୍ଗେ ଭିଡ଼ିଓକେ ବି ଏଣ୍ଡ କରୁଛେଁ। Bye bye.